ଚତୁର୍ଥ ଲହର ଚିନ୍ତା, ଦେଶର କୋଭିଡ ସ୍ଥିତି ନେଇ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟାହ୍ନ 12ଟାରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ କଥା ହେବେ। ଦେଶରେ କୋଭିଡ କେସ୍ ବଢ଼ୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଏନେଇ ଆଲୋଚନା ସହିତ ମତାମତ ନେବେ ମୋଦି। ବିଶ୍ୱର କିଛି ଦେଶରେ ମଧ୍ୟ ନୂଆ ଭାରିଆଣ୍ଟ ଯୋଗୁଁ ସଂକ୍ରମଣ ବଢ଼ୁଛି। ସାଂଘାଇରେ ସାଂଘାତିକ ସ୍ଥିତି। ଏସବୁକୁ ଦେଖି ଭାରତ ସରକାର ଆଗୁଆ ସତର୍କ ହୋଇଛନ୍ତି। ପୂର୍ବରୁ ଓମିକ୍ରନ୍ ଭାରିଆଣ୍ଟ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକ କରିଥିଲେ ଏବଂ ଏବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ପିଏମ୍ ଆଲୋଚନା କରିବେ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ଆହୁରି କ'ଣ ଅଧିକ ସୂଚନା ସାମ୍ନାକୁ ଆସୁଛି କି? କାରଣ ଆଉ ଅଳ୍ପ ସମୟ ରହିଲା, ପାଖାପାଖି 12ଟା ସମୟରେ ପିଏମ୍ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆମେ ସକାଳେ ମଧ୍ୟ କଥା ହଉଥିଲେ, ପ୍ରଧାନମନ୍ତ୍ରୀ ଠିକ 12ଟା ବେଳେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଯେଉଁଭଳି ଭାବରେ କୋଭିଡ କେସ୍ ବଢୁଛି, ଯେଉଁଭଳି ଭାବରେ ଚତୁର୍ଥ ଲହରର ସତର୍କତା ରହିଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତିର ଜାଇଜା ନେବେ। ଯେମିତି ଆପଣ କହିଲେ, ଆଜି ଦିନରେ 2927 କେସ୍ ଆସିଛି, ଯୋଉଟା କି ଗତକାଲି ଠାରୁ 17% ବୃଦ୍ଧି ରହିଛି। ସେଇ ହିସାବରେ ଆମେ ଯଦି ଦେଖିବା, 2252 ଲୋକ ପେସେଣ୍ଟ ରିକଭର ହେଇ ଘରକୁ ମଧ୍ୟ ଯାଇଛନ୍ତି ଏବଂ 32ଟି ଅନଫର୍ଚୁନେଟ ଡେଥ୍ ହେଇଛି। ଏବଂ ଆମେ ଯଦି ଟୋଟାଲ କରୋନା ଆକ୍ରାନ୍ତଙ୍କର କେସ୍ ବର୍ତ୍ତମାନ ଦେଶରେ ଦେଖିବା, ନିଶ୍ଚିତ ଭାବରେ 16,270 ଜଣ ରହିଛନ୍ତି। ସେଇ ହିସାବରେ ଆମେ ଯଦି ଦେଖିବା ଭ୍ୟାକ୍ସିନେସନ କଥା, 188 କୋଟି 19 ଲକ୍ଷରୁ ଉର୍ଦ୍ଧ୍ୱ ଡୋଜେସ୍ ବର୍ତ୍ତମାନ ସୁଦ୍ଧା ଦିଆ ସରିଲାଣି। କିନ୍ତୁ ଆଜିର ମିଟିଂ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ରାଜ୍ୟର ଚିଫ ମିନିଷ୍ଟରଙ୍କ ସାଙ୍ଗରେ କଥା ହେବେ, ଯେମିତି ଆପଣ ଦେଖନ୍ତୁ, ଗଲା 24 ଘଣ୍ଟା ଭିତରେ ଦିଲ୍ଲୀରେ 1204 କେସ୍ ବାହାରିଛି। ଟୋଟାଲ ଯଦି ଆମେ ଦେଖିବା, 2900ରୁ ଉର୍ଦ୍ଧ୍ୱ କେସ୍ରୁ କେବଳ ଦିଲ୍ଲୀରୁ 1204 କେସ୍, ସେଇ ହିସାବରେ ହରିୟାଣାରୁ 400ରୁ ଉର୍ଦ୍ଧ୍ୱ କେସ୍ ଏବଂ ଉତ୍ତରପ୍ରଦେଶରେ 200ରୁ ଉର୍ଦ୍ଧ୍ୱ କେସ୍। ତାପରେ ଆମେ ଯଦି ଦେଖିବା, ସେଇ ହିସାବରେ ମହାରାଷ୍ଟ୍ର ହଉ, ତାମିଲନାଡୁ ହଉ, ବେଙ୍ଗଲ ହଉ ବା କେରଳ ହଉ, ସବୁଠି ନିଶ୍ଚିତ ଭାବରେ ବହୁତ କମ କେସ୍ ରହିଥିଲେ ବି ଲୋକଙ୍କର ଯୋଉ ସତର୍କତା ଅଭାବ ଯୋଗୁ ବା ମାସ୍କ କିଛି ଲୋକ କନଫିଡେଣ୍ଟ ହୋଇ ମାସ୍କ ନ ପିନ୍ଧୁଥିବାରୁ, ପ୍ରପର ସାନିଟାଇଜେସନ ନ ହଉଥିବାରୁ ନିଶ୍ଚିତ ଭାବରେ କେସେସ୍ ବଢିଛି। ଯୋଉଭଳି ଭାବରେ 2 ବର୍ଷ ଧରି ଆମେ କରୋନାର କମ୍ପନ ଦେଖି ଆସିଛେ ସମଗ୍ର ଦେଶରେ, ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ କୌଣସି ପ୍ରକାରର ବି ଯେତେବେଳେ ଛୁଟ ଦିଆଯାଇଛି ଲୋକମାନଙ୍କୁ, ତାର ଯେମିତି କରୋନାର ଭୟକୁ ତାକୁ ଡରେଇ ନ ଦବେଇ ନ ଦିଏ, ସେଇ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଆଜି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟିବେ ଏବଂ ଏଇ ମିଟିଂରେ ଯୋଉଠିକି 12ଟା ବେଳେ ଭର୍ଚୁଆଲ ମାଧ୍ୟମରେ ହବ, ସେଥିରେ ଦେଶର ଯିଏ ଅଛନ୍ତି ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ, ସିଏ ତାଙ୍କର ଗୋଟିଏ ପ୍ରେଜେଣ୍ଟେସନ ଦେବେ, କଣ କଣ ଆହୁରି ଦରକାର, ଟୀକାକରଣକୁ ଆହୁରି କେମିତି ଦ୍ରୁତ ଗତିରେ ଆଗକୁ ନିଆଯାଇ ପାରିବ, ଯୋଉଭଳି ଭାବରେ କାଲି ତିନୋଟି
ବିଲକୁଲ, ବିଭିନ୍ନ ଦେଶରେ ଯେମିତି ବର୍ତ୍ତମାନ କୋଭିଡ ସ୍ଥିତି ଉପୁଜିଛି, ସମାନ ସ୍ଥିତି ଯେମିତି ଆଗକୁ ଭାରତରେ ସେମିତି ନ ଉପୁଜିବ, ସେ ନେଇ ଆଜି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। ଆହୁରି ଅଧିକ ଆଲୋଚନା, ଆହୁରି ଅଧିକ ସୂଚନା ସମ୍ପର୍କରେ ନେବା ଆଜିର ବୈଠକକୁ ନେଇକି। ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଅନେକ କ୍ଷେତ୍ରରେ ଆଜିର ବୈଠକକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କାରଣ ପିଏମ୍ ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। କିନ୍ତୁ ଗୋଟେ କଥା ଏଠି ଉଲ୍ଲେଖ କରିବାକୁ ପଡ଼ିବ, ଓଡ଼ିଶା କ୍ଷେତ୍ରରେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ସ୍ଥିତି ନାହିଁ। ଓଡ଼ିଶାରେ ସେମିତି ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି ଯେମିତି ଦିଲ୍ଲୀ, ୟୁପି, ହରିୟାଣାରେ ଏବେ ସଂକ୍ରମିତ ବାହାରୁଛନ୍ତି। ସେ ଦୃଷ୍ଟିରୁ ରାଜ୍ୟ ସରକାର କ'ଣ ପ୍ରସ୍ତୁତି କରିଛନ୍ତି ସମ୍ଭାବ୍ୟ କୋଭିଡ ସ୍ଥିତିକୁ ଦେଖିକି, ତାହା ପ୍ରଧାନମନ୍ତ୍ରୀଙ୍କ ଆଗରେ ଉଲ୍ଲେଖ କରିବେ ନବୀନ?
ପ୍ରବୀଣ, ଦେଖନ୍ତୁ, ଆଜି ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ ଦିନ 12ଟା ବେଳେ, ଏଇ ଯେଉଁ ଆଲୋଚନା କାଳରେ ବିଶେଷ କରିକି ବିଭିନ୍ନ ରାଜ୍ୟର ଯେଉଁ ରହିଛି ବର୍ତ୍ତମାନ ସ୍ଥିତି ରହିଛି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନେଇପାରନ୍ତି, ଡାଟା ନେଇପାରନ୍ତି, ତଥ୍ୟ ନେଇପାରନ୍ତି ମୁଖ୍ୟମନ୍ତ୍ରୀମାନଙ୍କ ଠାରୁ। ଯଦି ଓଡ଼ିଶା କଥା ଆମେ ଦେଖିବା, ଲଗାତାର 2-3 ଦିନ ଧରିକି ଯେଉଁ ସଂଖ୍ୟା ସେ 9, 10, 11 ଏଇ ଭିତରେ ରାଜ୍ୟର ବର୍ତ୍ତମାନ କୋଭିଡ ସଂଖ୍ୟା ରହୁଛି। କିନ୍ତୁ ଦିଲ୍ଲୀ ଠାରୁ ଭୁବନେଶ୍ୱର ବହୁତ ଦୂର ନୁହେଁ, କାରଣ ଯେତେବେଳେ ଦିଲ୍ଲୀରେ ସଂଖ୍ୟା ବଢ଼ିଛି ତାର 3-4 ସପ୍ତାହ ପରେ ଓଡ଼ିଶାରେ ରାଇଜ୍ କରିବା ଦେଖିବାକୁ ମିଳିଛି ବିଗତ ଯେଉଁ କୋଭିଡ ଲହର ବେଳେ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଚିନ୍ତା ଆସିଛି, ଯେହେତୁ ଦିଲ୍ଲୀ ରାଜଧାନୀରେ ବର୍ତ୍ତମାନ ସଂଖ୍ୟା ବଢ଼ୁଛି, ଦେଶରେ ସଂଖ୍ୟା ବଢ଼ୁଛି, ତ ସେ ଦୃଷ୍ଟିରୁ ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଅଲରେଡ଼ି ଜିଲ୍ଲାପାଳମାନଙ୍କୁ, ମ୍ୟୁନିସିପାଲ କମିଶନରମାନଙ୍କୁ ଚିଠି ଲେଖାଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଯେଉଁ ସବୁ କ୍ଲଷ୍ଟର ୟୁନିଟ୍ ରହିଛି, ଅର୍ଥାତ୍ ଯେଉଁଠି ପଜିଟିଭ ଚିହ୍ନଟ ହେଉଛନ୍ତି, ସେଠି ସେଇ ଅନୁସାରେ ଯେଉଁ ରହିଛି କୋଭିଡ ପ୍ରୋଟୋକଲ ରହିଛି, ସେଇ ଅନୁସାରେ ପଦକ୍ଷେପ ନେବା ପାଇଁ। ଅନ୍ୟପଟରେ ଆପଣ ଦେଖିବେ, ବର୍ତ୍ତମାନ ସବୁଠୁ ଯେଉଁ ରହିଛି ଅସ୍ତ୍ର ରହିଛି କୋଭିଡକୁ ମୁକାବିଲା କରିବା ପାଇଁ, ଯେ କି vaccination, precaution dose. Already precaution dose ଯଦି ଆପଣ ଦେଖିବେ, ଓଡ଼ିଶାର ଉତ୍ସାହଜନକ ସ୍ଥିତିରେ ନାହିଁ। ତେଣୁ ଆଗକୁ ପ୍ରିକସନ୍ ଡୋଜ୍ଟାକୁ କିଭଳି ଭାବରେ ଲୋକଙ୍କ ଅଧିକ ମାତ୍ରାରେ ନେବେ, ତା ଉପରେ ମଧ୍ୟ ଫୋକସ୍ କରାଯାଉଛି। ଆଉ ସେଇ ଅନୁସାରେ ସବୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ କି ପ୍ରିକସନ୍ ଡୋଜ୍ ଲୋକେ କିଭଳି ନେବେ, ସେ ତାକୁ ଅଧିକ ଲୋକଙ୍କୁ ସଚେତନ କରିବା ପାଇଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ଆପଣ ଜାଣିଛନ୍ତି, ଏବେ ଯେଉଁ 5 ବର୍ଷ ଅନୱାର୍ଡସ୍ ପିଲାଙ୍କୁ ସବୁ ଦେବା ପାଇଁ, 6ରୁ 12 ବର୍ଷ ପିଲାଙ୍କୁ ସବୁ ଭ୍ୟାକ୍ସିନେସନ୍ କରିବା ପାଇଁ ଯେହେତୁ DGCI ଅନୁମତି ଦେଇଛି, ତେଣୁ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀମାନଙ୍କର ଆଲୋଚନା ରହିଛି, ହୁଏତ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ମଧ୍ୟ ରଖିପାରନ୍ତି ଯେ କି କିଭଳି ଭାବରେ ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆଗରେ ରଖିପାରନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ଏବେ ବି ଯଦି ଆପଣ ଦେଖିବେ, ଯେଉଁମାନେ ଯଦିଓ ବର୍ତ୍ତମାନ ଟ୍ରାକକୁ ଫେରୁଛି, ଅର୍ଥନୀତି ଫେରୁଛି, କିନ୍ତୁ ଯେଉଁମାନେ ଯେମିତି ରହିଛନ୍ତି ସେମାନଙ୍କୁ, ଯେଉଁମାନେ ନିହାତି ଯେଉଁମାନଙ୍କର ଗରିବ ଲୋକ, ସେମାନଙ୍କ ପାଇଁ ଯେଉଁ ରହିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା, ତାକୁ କିଭଳି ଆଗକୁ ଆହୁରି ବଢ଼ାଯିବ, ସେ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିପାରନ୍ତି। ତେଣୁ ମୋଟାମୋଟି ଯଦି
ପ୍ରୀତିକାନ୍ତ, ଏବେ ସବୁଠୁ ବଡ଼ କଥା ଟିକାକରଣ ଉପରେ ଅଧିକ ଫୋକସ୍ କରାଯାଉଛି, କିନ୍ତୁ ଆପଣ ଜାଣିଛନ୍ତି ଯେ ଯେଉଁମାନେ ଦୁଇଟି ଡୋଜ୍ ନେଇସାରିଛନ୍ତି, ତୃତୀୟ ଡୋଜ୍ ପାଇଁ ସେମାନେ ଆଗକୁ ବଢ଼ୁନାହାନ୍ତି। ଏ କ୍ଷେତ୍ରରେ ଆଜିର ବୈଠକରେ ଏ ପ୍ରସଙ୍ଗ ବି ସ୍ଥାନ ପାଇବ କି? ଥାର୍ଡ ଡୋଜ୍କୁ ନେଇକି ଲୋକଙ୍କ ଭିତରେ ଆହୁରି କେମିତି ସଚେତନତା ତିଆରି କରାଯିବ, ସେମିତି କେମିତି ସେମାନଙ୍କୁ କେମିତି ଆଗକୁ ଅଣାଯିବ, ସେମାନେ କେମିତି କୋଭିଡର ଥାର୍ଡ ଡୋଜ୍ ନେବେ, ପ୍ରୋତ୍ସାହିତ ତାଙ୍କୁ କେମିତି କରାଯିବ? ଏବଂ ସବୁଠୁ ବଡ଼ କଥା, ଆପଣ ଯେଉଁ କଥାଟି ଉଲ୍ଲେଖ କଲେ, ଯେଉଁ ପିଲାଙ୍କୁ ଟୀକା କଥା ଗତକାଲିର ବଡ଼ ଖବର ଥିଲା, ସେ ପ୍ରସଙ୍ଗରେ ମଧ୍ୟ ଆଜିର ବୈଠକରେ ଆଲୋଚନା ହୋଇପାରେ ଏବଂ ଅଧିକ ଫୋକସ୍ ଦିଲ୍ଲୀ ସମେତ ହରିୟାଣା, ୟୁପି ଏହିସବୁ ରାଜ୍ୟଗୁଡ଼ିକ ରହିବ କି? କାରଣ ଏଇ ଜାଗାମାନଙ୍କରେ, ଏହି ରାଜ୍ୟମାନଙ୍କରେ ଅଧିକରୁ ଅଧିକ କେସ୍ ଏବେ ସାମ୍ନାକୁ ଆସୁଛି। ପ୍ରୀତିକାନ୍ତ।
ଦେଖନ୍ତୁ, ଗୋଟେ ପଟେ ସ୍କୁଲ ଖୋଲି ଚାଲିଛି। ସ୍କୁଲ ଯେତେବେଳେ ଖୋଲିଛି, ପିଲା ପାଠ ପଢୁଛନ୍ତି। ତେଣୁ ଯେତେବେଳେ ଅନୁମତି ମିଳିଛି ପିଲାଙ୍କୁ ଟୀକାକରଣ ପାଇଁ, ତ ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଯେତେବେଳେ ଆଲୋଚନା କରୁଛନ୍ତି, ହୁଏତ ପ୍ରଧାନମନ୍ତ୍ରୀ ସେ ବାବଦରେ ବିସ୍ତୃତ ସୂଚନା ଦେଇପାରନ୍ତି ଆଜିର ଯେଉଁ ଭିସି ମାଧ୍ୟମରେ ଯେଉଁ ବୈଠକ ହେଉଛି। ତା ସହିତ ଯଦି ଆପଣ ଦେଖିବେ, ଯେଉଁ ଭ୍ୟାକ୍ସିନେସନ୍ ରହିଛି, ପ୍ରିକସନ୍ ଡୋଜ୍ ରହିଛି, ସେ କଥାକୁ ଗୁରୁତ୍ୱ ଦେଇପାରନ୍ତି। କାରଣ ଓଡ଼ିଶାରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ବର୍ତ୍ତମାନ ଆଗ ଅପେକ୍ଷା ବଢ଼ିଛି। କାରଣ ଆଗରୁ ମାତ୍ର 17% ଲୋକ ନେଇଥିଲେ, ପ୍ରିକସନ୍ ଡୋଜ୍ ନେଇଥିଲେ, କିନ୍ତୁ ଦିଲ୍ଲୀରେ କୋଭିଡ ସଂଖ୍ୟା ବଢ଼ିବା ପରେ ବର୍ତ୍ତମାନ ଲୋକେ ସଚେତନ ହେଲେଣି। କାରଣ ଦିଲ୍ଲୀର ଯେଉଁ ଯେବେ ଆସୁଛି, ରାଇଜ୍ ହେଉଛି, ତାର 3-4 ସପ୍ତାହ ପରେ ଅଲଗା ରାଜ୍ୟରେ, ଓଡ଼ିଶା ସମେତ ଅଲଗା ରାଜ୍ୟରେ କୋଭିଡ ମଧ୍ୟ ଦେଖିବାକୁ ମିଳୁଛି, ସଂଖ୍ୟା ବଢ଼ିବ। ତ ସେ ଦୃଷ୍ଟିରୁ ଯଦିଓ ବର୍ତ୍ତମାନ ରହିଛି କଟକଣା, କିଛିଟା କଟକଣା ରହିଛି, ମାସ୍କ ପିନ୍ଧିବା, ଦୂର ଗହଳି ଜାଗାକୁ ନ ଯାଇ ଭିଡ଼ ଜାଗାକୁ ଗଲେ ମାସ୍କ ପିନ୍ଧିବା, ଏ ସମସ୍ତ କଥା ରାଜ୍ୟ ସରକାର ସଚେତନ କରୁଛନ୍ତି।
ଭାରତର କୋଭିଡ ମୁକାବିଲା ଏବେ ସାରା ବିଶ୍ୱ ପାଇଁ ଅନୁକରଣୀୟ ହୋଇ ରହିଛି। ଏଭଳି ସ୍ଥିତିରେ ଆଜିର ବୈଠକରେ କ'ଣ ଗୁରୁତ୍ୱପୂର୍ଣ୍ଣ ସବୁ ନିଷ୍ପତ୍ତି ନିଆଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ।